ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ଝାରସୁଗୁଡ଼ା ପ୍ଲାଟଫର୍ମ ନମ୍ବର 1ରେ ଲାଗିଲା ନିଆଁ। ଯାତ୍ରୀ ସୁରକ୍ଷିତ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଖାଲି କରିବାକୁ ନିର୍ଦ୍ଦେଶ। ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ। ଘନେଇଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପଙ୍କ ଚେତାବନୀ ପରେ ଯୁଦ୍ଧ ପାଇଁ ସଜବାଜ ତେହେରାନ। ଯୁଦ୍ଧ ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଇରାନ ରକ୍ତପାତରେ ମୃତ୍ୟୁ ସଂଖ୍ୟା 646କୁ ବୃଦ୍ଧି। 10,000ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ଗିରଫ। ସ୍କୁଲକୁ ବ୍ୟାପିଲା ଜଣ୍ଡିସ୍। ଢେଙ୍କାନାଳ ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍ଥିତି ପରଖିବା ପାଇଁ ପହଞ୍ଚିଲେ ସିଡିଏମ୍ଙ୍କ ସହ ଡାକ୍ତରୀ ଟିମ୍। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଅଭିଯୋଗ। ଚିପ୍ସ ପ୍ୟାକେଟ୍ ଭିତରେ ଥିଲା କାଳ। ଖେଳଣାରୁ ବିସ୍ଫୋରଣ, ଆଖି ହରାଇଲା 8 ବର୍ଷର କୁନି ବାଳକ। ବଲାଙ୍ଗୀର ଟିଟଲାଗଡ଼ ଥାନା ଶଗଡ଼ଘାଟ ଗାଁରେ ଅଭାବନୀୟ ଘଟଣା। କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହେଲେ ବାପା ମା। ଏବଂ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତା ଓ ସୋମେଶଙ୍କୁ ଅନ୍ତରୀଣ ସୁରକ୍ଷା। ପରବର୍ତ୍ତୀ ଶୁଣାଣି ଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କହିଲେ ହାଇକୋର୍ଟ। ହ୍ୟୁମାନଙ୍କ ମା ଶେଫାଲି ସୁନାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ।